ଘରେ ଟଙ୍କା ସଞ୍ଚିତ ହୋଇ ରହୁ ନଥିଲେ ନିମ ଗଛର ଚେରରେ କରିଦିଅନ୍ତୁ ଏହି ଉପାୟ, 24 ଘଣ୍ଟା ମଧ୍ୟରେ ଦେଖିବେ ଫାଇଦା। ଆଜି ଆମେ ଆପଣଙ୍କୁ ନିମ ଗଛ ବିଷୟରେ ଅନେକ ଖାସ୍ କଥା କହିବୁ, ଯାହାଦ୍ୱାରା ଆପଣ ନିଜେ ଭାଗ୍ୟ ମଧ୍ୟ ବଦଳାଇ ପାରିବେ। ନିମ ଗଛକୁ ନେଇ କରାଯାଉଥିବା ଜ୍ୟୋତିଷ ଏବଂ ତାନ୍ତ୍ରିକ ଉପାୟ ଆପଣଙ୍କ ଦୁର୍ଭାଗ୍ୟକୁ ମଧ୍ୟ ଦୂର କରିଦେବ। ନିମ ଗଛ ଅନେକ ରୋଗରୁ ଉପଶମ ପାଇଁ ଏବଂ ଧନଲାଭ ପାଇଁ ମଧ୍ୟ ସହାୟକ ହୋଇଥାଏ। ନିମ ଗଛ ଦ୍ୱାରା ଏକାଧିକ ରୋଗ ଠିକ୍ ହୋଇଯାଏ। ମାତ୍ର ଏହାର ଅନେକ ଜ୍ୟୋତିଷ ଏବଂ ଧାର୍ମିକ ଲାଭ ମଧ୍ୟ ରହିଛି। ଭିଡ଼ିଓଟିକୁ ପୁରା ଦେଖିବେ। ଶାସ୍ତ୍ରରେ ବର, ଓସ୍ତ ଏବଂ ନିମ ଗଛକୁ ତ୍ରିବେଣୀ କୁହାଯାଏ। ନିମ ଗଛକୁ ମାତା ଦୁର୍ଗାଙ୍କ ସ୍ୱରୂପ ମାନାଯାଏ। ତେଣୁ ନବରାତ୍ରିରେ ନିମପତ୍ର ସାହାଯ୍ୟରେ ମାତା ଦୁର୍ଗାଙ୍କୁ ଜଳସିଞ୍ଚନ କରାଯାଏ। ତେଣୁ ଏହାର ଧାର୍ମିକ, ଆଧ୍ୟାତ୍ମିକ ଏବଂ ଆୟୁର୍ବେଦିକ ଲାଭ ରହିଛି। ଘରର ଆଖପାଖରେ ନିମ ଗଛ ଲଗାଇଲେ ସଂକ୍ରମଣ ରୋଗ ଠାରୁ ମୁକ୍ତି ମିଳିଥାଏ। ବନ୍ଧୁଗଣ, ନିମପତ୍ର ଠାରୁ ଆରମ୍ଭ କରି ବକଳ ଏବଂ ଚେର ମଧ୍ୟ ଅନେକ କାମରେ ଲାଗିଥାଏ। ଏଥିରୁ ଔଷଧ ମଧ୍ୟ ପ୍ରସ୍ତୁତ କରାଯାଏ। ବନ୍ଧୁଗଣ, ଜ୍ୟୋତିଷରେ ନିମ ଗଛର ସମ୍ବନ୍ଧ ଶନିଦେବଙ୍କ ସହିତ ରହିଛି। ନିମ ଗଛ ତଳେ ବସି ମନ୍ତ୍ର ସାଧନା କଲେ ବହୁତ ଜଲ୍ଦି ସିଦ୍ଧି ପ୍ରାପ୍ତ ହୋଇଥାଏ। ଶନି ପୀଡ଼ା ଥିଲେ ନିମ ଗଛ କଥାରେ ହୋମ କଲେ ତାହା ଦୂର ହୋଇଥାଏ। ଯଦି ଆପଣ ନିମପତ୍ରରେ ମାଳ ତିଆରି କରି ଧାରଣ କରନ୍ତି, ତେବେ ମଧ୍ୟ ଶନି ପୀଡ଼ା, କୁଦୃଷ୍ଟି ଦୂର ହୋଇଯିବ। ଜୀବନରେ ଦୁର୍ଘଟଣା ଏବଂ ମାନହାନି ସମସ୍ୟା ଶନିଙ୍କ ସାଢ଼େ ସାତି କାରଣରୁ ହୋଇଥାଏ। ବନ୍ଧୁଗଣ, ତେଣୁ ଏହି ସମସ୍ୟା ଥିଲେ ଶନିବାର ଦିନ ନିମ ଗଛର କାଠରେ ମାଳ ତିଆରି କରି ଧୂପ ଦୀପ ଦେଇ ଶନିଦେବଙ୍କୁ ଉପାସନା କରି ଧାରଣ କରନ୍ତୁ। ଦେଖିବେ, ସବୁ ସମସ୍ୟାର ଦୂର ହୋଇଯିବ। ଯଦି ଆପଣ ନିମ କାଠରେ ନିଜେ ଶ୍ରୀଯନ୍ତ୍ର ବନାଇ ଘରେ ସ୍ଥାପିତ କରନ୍ତି, ତେବେ ମାତା ଲକ୍ଷ୍ମୀ ଘରକୁ ପ୍ରସନ୍ନ ହୋଇ ପ୍ରବେଶ କରନ୍ତି ଏବଂ ଆପଣଙ୍କର ଉନ୍ନତି ଆରମ୍ଭ ହୋଇଯାଏ। ଘରେ ବାହାରେ ଏକ ନିମ ଗଛ ରଖି ତାକୁ ପ୍ରତ୍ୟେକ ଦିନ ପୂଜା କଲେ ଘରର ଉପରେ କୌଣସି ବିପଦ ଆସିବ ନାହିଁ ଏବଂ ମାତା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ବଜାୟ ରହିବ। ନିମ ଗଛ ମାତା ଦୁର୍ଗାଙ୍କ ସ୍ୱରୂପ ହୋଇଥାଏ ଏବଂ ଏହା 500 ଫୁଟ ଦୂର ପର୍ଯ୍ୟନ୍ତ କୌଣସି ନକାରାତ୍ମକ ଶକ୍ତି ଆସିବାକୁ ଦିଏ ନାହିଁ। ପାଣିରେ ନିମପତ୍ର ପକାଇ ତାକୁ ଫୁଟାଇ ସ୍ନାନ କଲେ ବହୁତ ଜଲ୍ଦି ରାହୁ ଦୋଷ ଦୂର ହୋଇଥାଏ। ଏକ ଗୁପ୍ତ ଉପାୟ ଅନୁଯାୟୀ ଶନିବାର ଦିନ କୌଣସି ମନ୍ଦିର ପାଖରେ ଏକ ନିମ ଗଛ ଲଗାଇ ଦିଅନ୍ତୁ। ଏଭଳି କୁହାଯାଏ ଯେ ଏହି ନିମ ଗଛର ଛାଇ ଯେତେ ମନ୍ଦିର ଉପରେ ପଡ଼ିବ, ସେତେ ସେତେ ଆପଣଙ୍କ ଜୀବନରେ ଉନ୍ନତି ଆସିବ ଏବଂ ମାତା ଦୁର୍ଗା ଆପଣଙ୍କ ଉପରେ ସେତେ ପ୍ରସନ୍ନ ହେବେ। ଯଦି ଆପଣ ନିମ ଗଛ ମୂଳରେ କ୍ଷୀର ଢାଳନ୍ତି, ତେବେ ଘରୁ ବିବାଦ, କଳି ଝଗଡ଼ା ଦୂର ହୋଇଯିବ। ଘରେ କିଛି ଦୋଷ ଥିଲେ ମଧ୍ୟ ତାହା ସମାପ୍ତ ହୋଇଯାଏ। ଏହା ବ୍ୟତୀତ ରାହୁକେତୁ ଦୋଷରୁ ମଧ୍ୟ ମୁକ୍ତି ମିଳିଥାଏ। ଏହାଦ୍ୱାରା ବାସ୍ତୁ ଦୋଷ ମଧ୍ୟ ଦୂର ହୋଇଥାଏ। ଯଦି ଆପଣଙ୍କୁ ମିଠା କ୍ଷୀର ଅର୍ପିତ କରନ୍ତି, ତେବେ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହୋଇଯିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବେଲ୍ ଆଇକନ୍ଟିକୁ ଅଲ୍ରେ ପ୍ରେସ୍ କରିବେ, କାରଣ ଆମେ ଯେଉଁ ଭିଡ଼ିଓ ଛାଡ଼ୁଛେ ସେ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ।
ଧନ୍ୟବାଦ। ଘରେ ଟଙ୍କା ସଞ୍ଚିତ ହୋଇ ରହୁନଥିଲେ ନିମ ଗଛର ଚେରରେ କରି।